ଆଜି ହେଉଛି ଗୁରୁପୂର୍ଣ୍ଣିମା, ଏହାକୁ ଆମେ ବ୍ୟାସ ପୂର୍ଣ୍ଣିମା ମଧ୍ୟ କହୁ। ଆଜି ଦିନରେ ମହର୍ଷି କୃଷ୍ଣ ଦ୍ୱୈପାୟନ ବେଦବ୍ୟାସଙ୍କର ଅବତରଣ ହେଇଥିଲା ଏ ଧରାଧାମରେ। ସେ ଆମ ସମସ୍ତଙ୍କର ଗୁରୁ, ଏ ପରମ୍ପରାର ଗୁରୁ ଏବଂ ସମଗ୍ର ଜଗତକୁ ତାଙ୍କର ଅଶେଷ ଅଶେଷ ଅବଦାନ। ସେଇଥିପାଇଁ କୁହାଯାଇଛି, ଅଷ୍ଟାଦଶ ପୁରାଣ, ମହାଭାରତ ଏସବୁ ମାଧ୍ୟମରେ ତଥା ବେଦର ଉପବୃଂହଣ କରି ଏତେ ବିଶେଷ କାର୍ଯ୍ୟ କରିଛନ୍ତି ମହର୍ଷି ବେଦବ୍ୟାସ। କୁହାଯାଏ, ଆଜି ଯାହା ବି ଦେଖାଯାଉଛି ତାହା ହେଉଛି ବ୍ୟାସୋଚ୍ଚିଷ୍ଟମ ଜଗତ ସର୍ବମ। ମହର୍ଷି ବେଦବ୍ୟାସ ଆମ ସନାତନ ବୈଦିକ ପରମ୍ପରାର, ଆମ ସନ୍ନ୍ୟାସ ପରମ୍ପରାର ବା ଭାରତବର୍ଷରେ ଯେତେ ସମ୍ପ୍ରଦାୟ ଅଛନ୍ତି, ପରମ୍ପରା ଅଛନ୍ତି, ସମସ୍ତଙ୍କର ସେ ହେଉଛନ୍ତି ଗୁରୁ। ଅଷ୍ଟାଦଶ ପୁରାଣରେ ତାଙ୍କର ସବୁଠାରୁ ସାର ଉପଦେଶ ହେଲା, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ। ସେ କହିଛନ୍ତି, ଅଷ୍ଟାଦଶ ପୁରାଣର ସାର ହେଲା ଯେ ଯଦି ତମେ ଏ ମଣିଷ ପୁଣ୍ୟ ଚାହୁଁଛ, ତାହେଲେ ପରୋପକାର କର। ଆଉ ପରୋପକାର ଦ୍ୱାରା ହିଁ ପୁଣ୍ୟ ପ୍ରାପ୍ତ ହେଇଥାଏ ତଥା ଅନ୍ୟକୁ ପୀଡ଼ା ଦେଲେ ପାପ ମିଳିଥାଏ। ଏଣୁ ପାପାତ୍ମା ହୁଅ ନାହିଁ, ପୁଣ୍ୟାତ୍ମା ହୁଅ। ଏହା ହେଉଛି ବ୍ୟାସଦେବଙ୍କର ଅତ୍ୟନ୍ତ ସାର ଉପଦେଶ ଏବଂ ଆଜି ସେଇ ମହାନ ଋଷିଙ୍କୁ ସ୍ମରଣ କରି ଆମ ଭାରତବର୍ଷରେ ଯେତେ ଗୁରୁ ଅଛନ୍ତି, ସବୁ ଜାଗାରେ ଶିଷ୍ୟମାନେ ଗୁରୁଙ୍କୁ ସେଇ ବ୍ୟାସଙ୍କ ମୂର୍ତ୍ତି ବିଚାର କରି ପୂଜା କରନ୍ତି। ଆଜିର ମହତ୍ତ୍ୱ ଆମର ଭାରତରେ, ଆମର ସନାତନ ଧର୍ମରେ ଅତି ବେଶୀ ଆଜି ହେଉଛି। ସେଇଥିପାଇଁ ଗୁରୁ ପୂର୍ଣ୍ଣିମା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପୂର୍ଣ୍ଣିମା। ଏହି ଅବସରରେ ମୁଁ ସମସ୍ତଙ୍କୁ, ସମସ୍ତ ଭାରତବାସୀଙ୍କୁ, ସମସ୍ତ ଗୁରୁପ୍ରେମୀଙ୍କୁ, ଗୁରୁ ତତ୍ତ୍ୱଜ୍ଞ ବ୍ୟକ୍ତିମାନଙ୍କୁ ଏବଂ ଆଦର୍ଶ ଶିଷ୍ୟମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭକାମନା ଜ୍ଞାପନ କରୁଛି। ହରି ଓମ୍।